ଲୁହାବାଡ଼କୁ ଚୋରି କରୁଥିଲେ ଦୁଇ ଚୋର। ସ୍ଥାନୀୟ ଲୋକ ହାବୁଡ଼ରେ ପଡ଼ି ଦୁଇ ଚୋରଙ୍କୁ ଧରିଲେ ଲୋକେ, ପୋଲିସକୁ ଦେଲେ ଜିମା। ଏପରି ଘଟଣା ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲାରେ। ମିଳିଥିବା ସୂଚନା ଅନୁଯାୟୀ, ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ବିଳାସପୁର ମେହେରୁଣୀ ପୋଲ ଦେଇ ଯାଉଥିବା ବୁଲାଣିଆ ରାସ୍ତା ଯୋଗୁଁ ରାସ୍ତା ପାର୍ଶ୍ୱରେ ଲୋକଙ୍କ ଜୀବନ ରକ୍ଷା ପାଇଁ ଲୁହାବାଡ଼ ଦିଆଯାଇଥିବା ବେଳେ ଚୋରଙ୍କ ନଜର ପଡ଼ିଥିଲା ଉକ୍ତ ଲୁହାବାଡ଼ ଉପରେ। ଗତ କିଛି ଦିନ ହେବ ପାଣା ସାହାଯ୍ୟରେ ଉକ୍ତ ରାସ୍ତା କଡ଼ରେ ଥିବା ଲୁହାବାଡ଼ରୁ ନଟ୍ ଖୋଲି ଚୋରି କରି ନେଉଥିଲେ। ବିଳାସପୁର ଗ୍ରାମର ଅବସରପ୍ରାପ୍ତ ସୈନିକ ସୁବେଦାର ଲଳିତ ସାହୁ ଏହା ଦେଖି ସେ ନିଜ ଫେସବୁକ୍ ଆକାଉଣ୍ଟରେ ପୋଷ୍ଟ କରିଥିଲେ। ପୁଣି କିଛି ଦିନ ପରେ ଭୁଇସାହି ଗ୍ରାମର କିଛି ଯୁବକ ଦେଖି ଚୋରଙ୍କୁ ଅଟକ ରଖିଥିଲେ ଓ ତାଙ୍କ ବ୍ୟାଗରେ ରାସ୍ତାକଡ଼ର ଲୁହା ଖଣ୍ଡ, ନଟ୍, ଚୋରି ପାଇଁ ବ୍ୟବହାର କରୁଥିବା କଟର, ପାନା ଆଦି ଦେଖି ମନମୁଣ୍ଡା ପୋଲିସକୁ ଖବର ଦେଇଥିଲେ।
କେତେ ଟଙ୍କା?
କାନେ ବେଚିଛି ତ?
କେତେ ଟଙ୍କା? ହଁ, କେତେ ଟଙ୍କା?
ଏନେ ବିକିଛୁ କବାଡ଼ିରେ।
କାଁ କରୁଛି ତ ସେ ପଇସା ବେଚିଥିଲେ?
କେତେ ଟଙ୍କା ଆସି?
ମଦ ପିଇକି ବିକିଛୁ।
ମଦ ପିଇବି। ହଁ, କେତେ ଟଙ୍କା ଆସି ଏଟା?
କେତେ 30 ଟଙ୍କା ଅଛି।
କେନ୍ କବାଡ଼ିରେ ବିକଛ?
ହେନ।
କେନେ ବୋଲେ? ହଁ।
କୋନଟା ରଖିଦ? କେତେ ଦିନ ହେଲାନ ଇନୁ ନଉଛ? କେତେ ଦିନ ହେଲାନ ଇନୁ ଡେଲି ନଉଛ? କେତେ ଥର ନେଲନ?
3 ଦିନ ହଉଛି ଦାଦା।
ଆଗ କେତେ କେତେ ନେଇଥିଲ?
ଆଗ ନାଇଁ ନି। 3 ଦିନ ହେଇଛି। କେବେ ବିକିଥିଲୁ 800 ଟଙ୍କା।
ହଁ, ଦିନେ 800 ଟଙ୍କା ବିକିଥିଲ।
800 ଟଙ୍କା ଆଗରେ।
ହଁ, ଆର୍ 800 ଦିନେ, 300 ଦିନେ।
ଆର୍ ଦିନେ ବିକିଥିଲୁ 300 ଟଙ୍କା।
ଆର୍ ଆଜିଟା କେତେ ହେଇଥିଲା?
ଏଇଟା 300।
ଘଟଣାସ୍ଥଳରେ ପୋଲିସ ପହଞ୍ଚି ଦୁଇ ଚୋରକୁ ଥାନାକୁ ଆଣି ପଚରାଉଚରା କରିବା ପରେ ସେମାନେ ସତ ମାନିଥିଲେ। ଗିରଫ ହୋଇଥିବା ଅଭିଯୁକ୍ତ ଦ୍ୱୟ ହେଲେ ସୋନପୁର ଜିଲ୍ଲାର ଲକି ବର୍ଗତି ଓ କାର୍ତ୍ତିକ ସେନାପତି ବୋଲି ଜଣାପଡ଼ିଛି। ଅଭିଯୁକ୍ତ ଦ୍ୱୟଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ମନମୁଣ୍ଡା ଥାନା ଅଧିକାରୀ ଅଶ୍ୱିନୀ ଭିତିରିଆ ସୂଚନା ଦେଇଛନ୍ତି। ବୌଦ୍ଧ ଜିଲ୍ଲାରୁ ହୃଦନନ୍ଦ ମେହେରଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ବିଲାସପୁର ଶଗଡ଼ା ରାସ୍ତାର ମେହେନି ଖଣ୍ଡିରେ ଲଗେଇଥିବା ଲୁହା ଗାଟର और ସପୋର୍ଟିଂ ଖମ୍ବା ଯାକ ଖୋଲିକିରି ସବୁ ନେଇଯାଉଛନ୍ ଆମର ଭୋଇସାହିର କିଛି ଅସାମାଜିକ ଯୁବକ, ଆଉ ଇଟାକେ ନେଇକିରି କବାଡ଼ିରେ ବିକୁଛନ୍। ବହୁତ ଦୁଃଖର କଥା। କେଡ଼େ ମୁସ୍କିଲ ସେ, ବହୁତ ମୁସ୍କିଲ ସେ ଆମେ ଆସିଷ୍ଟାଣ୍ଟ ଇଞ୍ଜିନିୟର और SDO PWD କୁ କହିକିରି ଏଇଟା ଲଗେଇଥିଲୁ। ବାର ବାର ଦୁର୍ଘଟଣା ହେବାରୁ ଅନେକ ଜୀବନ ଚାଲି ଯାଇଛେ। ଏଇଟା ଲଗେଇ ଦେବା ଦ୍ୱାରା କୌଣସି ଦୁର୍ଘଟଣା ବର୍ତ୍ତମାନ ନାଇଁ ହେବା। ଆଉ ଇଟାକେ ଆମର କିଛି ଅସାମାଜିକ ଯୁବକ ଇଟାକେ ନେଇକି ଯାଉଛନ୍ ଚୋରି କରିକିରି, ଆଉ ଇଟାକେ ବିକୁଛନ୍, ନେଇକିରି ମଦ ପିଉଛନ୍। ବହୁତ ଦୁଃଖର କଥା।